ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମମାନଙ୍କର ନମସ୍କାର। ୟୁଟ୍ୟୁବରେ ନିୟମିତ ଦେଖୁଥିବାରୁ ଆପଣମାନଙ୍କୁ ଆମେ ହୃଦୟର କୃତଜ୍ଞତା ଆମେ ଜଣାଉଛୁ। ଅନେକ ମଧ୍ୟ ଶୁଣୁଛନ୍ତି ଏବଂ ଅନ୍ୟମାନଙ୍କ ନିକଟରେ ସେୟାର କରୁଛନ୍ତି। ଅନେକ ମଧ୍ୟ ସେମାନଙ୍କର ପ୍ରାର୍ଥନାର ଅନୁରୋଧ ପଠାଇଛନ୍ତି, ଆଉ ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆସୁଛୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ ନିମନ୍ତେ ମଧ୍ୟ ଧନ୍ୟବାଦ ଦେଉଛୁ। ଯଦି ପ୍ରଥମ ଥର ଆପଣମାନେ ଏଇ ପ୍ରୋଗ୍ରାମଟିକୁ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଏହି ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମରେ ସାମିଲ ହେବେ, ପ୍ରଭୁଙ୍କର ବାକ୍ୟକୁ ଶୁଣିବେ ଏବଂ ଏହି ଦିନମାନଙ୍କରେ ଯେପରି ପ୍ରସ୍ତୁତ ହେବା ପାରିବେ, ଏଥିପାଇଁ ଆପଣମାନଙ୍କର ସହଯୋଗ ଆମମାନେ କାମନା କରୁଛୁ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଖୋଲିବା ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ପ୍ରକାଶିତ ବାକ୍ୟ 15 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 15 ଅଧ୍ୟାୟ 1ରୁ 8 ପଦ। ତତ୍ପରେ ମୁଁ ସ୍ୱର୍ଗରେ ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି, ସପ୍ତଦୂତ, ସେମାନଙ୍କ ହସ୍ତରେ ସପ୍ତକ୍ଲେଶ। ଏହା ହିଁ ଶେଷ, କାରଣ ଏହି କ୍ଲେଶମାନଙ୍କରେ ଈଶ୍ୱରଙ୍କ କ୍ରୋଧ ସମାପ୍ତ। ଆଉ ମୁଁ ଦେଖିଲି ଯେପରି ଅଗ୍ନିମିଶ୍ରିତ ଗୋଟିଏ କାଚମୟ ସମୁଦ୍ର, ପୁଣି ଯେଉଁମାନେ ପଶୁ, ତାହାର ପ୍ରତିମା ଓ ତାହା ନାମର ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ବୀଣା ଧାରଣ କରି ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଈଶ୍ୱରଙ୍କ ଦାସ ମୋଶା ଓ ମେଷଶାବକଙ୍କ ଗୀତ ଗାନ କରି କହୁଅଛନ୍ତି, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭର କର୍ମସମୂହ ମହତ୍ ଓ ଆଶ୍ଚର୍ଯ୍ୟ। ହେ ଜାତି ସମୂହର ରାଜା, ତୁମ୍ଭର ପଥ ସମସ୍ତ ନ୍ୟାଯ୍ୟ ଓ ସତ୍ୟ। ହେ ପ୍ରଭୁ, କିଏ ତୁମ୍ଭକୁ ଭୟ ନ କରିବ? କିଏ ତୁମ୍ଭ ନାମର ଗୌରବ କୀର୍ତ୍ତନ ନ କରିବ? କାରଣ କେବଳ ତୁମ୍ଭେ ହିଁ ପବିତ୍ର। ଜାତି ସମୂହ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ, ତେଣୁ ତୁମ୍ଭର ନ୍ୟାଯ୍ୟ କର୍ମସମୂହ ପ୍ରକାଶିତ ହୋଇଅଛି। ଏଥି ଉତ୍ତାରେ ମୁଁ ଦେଖିଲି, ସ୍ୱର୍ଗସ୍ଥ ସାକ୍ଷ୍ୟ ତମ୍ବୁର ମନ୍ଦିରର ଦ୍ୱାର ଉନ୍ମୁକ୍ତ ହେଲା, ଆଉ ମନ୍ଦିରରୁ ସେହି ସପ୍ତକ୍ଲେଶଧାରୀ ସପ୍ତଦୂତ ବାହାରି ଆସିଲେ। ସେମାନେ ମଣିଖଚିତ ନିର୍ମଳ ଓ ଉଜ୍ଜ୍ୱଳ ମସିନା ବସ୍ତ୍ର ପରିହିତ, ପୁଣି ସେମାନଙ୍କ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ବଦ୍ଧ। ସେଥିରେ ଚାରି ପ୍ରାଣୀଙ୍କ ମଧ୍ୟରୁ ଗୋଟିଏ ପ୍ରାଣୀ ଅନନ୍ତଜୀବୀ ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ସପ୍ତ ସୁବର୍ଣ୍ଣ ପାତ୍ର ସେହି ସପ୍ତଦୂତଙ୍କୁ ଦେଲେ। ଆଉ ଈଶ୍ୱରଙ୍କ ଗୌରବ ଓ ଶକ୍ତିର ଧୂମରେ ମନ୍ଦିର ପରିପୂର୍ଣ୍ଣ ହେଲା। ସପ୍ତଦୂତଙ୍କ ସପ୍ତକ୍ଲେଶ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ, କାରଣ ତୁମେ ଯେ ଅଦ୍ୱିତୀୟ, ତୁମେ ଯେ ସନାତନ, ତୁମେ ପ୍ରଥମ ଏବଂ ଶେଷ। ପ୍ରଭୁ, ତୁମେ ମହାନ ପରମେଶ୍ୱର ହେଲେ ମଧ୍ୟ ଆମମାନଙ୍କ ପରି ଏଇ କ୍ଷୁଦ୍ର ମନୁଷ୍ୟମାନଙ୍କୁ ତୁମେ ପ୍ରେମ କଲ। ଆମମାନଙ୍କର ପାଇଁ ପ୍ରଭୁ ତୁମେ ସ୍ୱର୍ଗର ସୁଖ ଛାଡ଼ି ଜଗତକୁ ଆସିଲ, ଯେପରି ଆମେ ପ୍ରତ୍ୟେକ ଆପଣା ଆପଣା ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବୁ, ଆମମାନଙ୍କର ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବୁ। ଆଉ ସେଥି ନିମନ୍ତେ ତୁମେ ମନୁଷ୍ୟ ରୂପରେ ଆଉ ଏଇ ଜଗତକୁ ଆସିଲ। ଯେତେ ଲୋକ ତୁମ ନାମରେ ବିଶ୍ୱାସ କରିଅଛନ୍ତି, ଯେତେ ଲୋକ ତୁମକୁ ଗ୍ରହଣ କରିଅଛନ୍ତି, ସେ ସମସ୍ତଙ୍କୁ ତୁମେ ତୁମର ସନ୍ତାନ ହେବାର ଅଧିକାର ଦେଇଅଛ। ଆଜି ଅନେକ ଅଛନ୍ତି ପ୍ରଭୁ, ସେମାନେ ଆଉ ତୁମର ପରିବାରଭୁକ୍ତ ହୋଇପାରିନାହାନ୍ତି। ଆମେ ପ୍ରାର୍ଥନା କରୁଛୁ ତୁମର ବାକ୍ୟ ସେମାନଙ୍କ ନିକଟରେ ପହଞ୍ଚୁ, ଯେପରି ସେମାନେ ମଧ୍ୟ ପ୍ରଭୁ ତୁମର ବାକ୍ୟ ଶୁଣିବେ ଏବଂ ତୁମର ପରିବାରଭୁକ୍ତ ହେବାକୁ ପାରିବେ, ତୁମର ରାଜ୍ୟଭୁକ୍ତ ହେବାକୁ ପାରିବେ। ତୁମେ ସାହାଯ୍ୟ କର। ଆଜିର ବାକ୍ୟ ଆଲୋଚନାରେ, ଅଧ୍ୟୟନରେ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରକାଶିତ ବାକ୍ୟ 14 ଅଧ୍ୟାୟରେ ଗତ ସପ୍ତାହ ଶସ୍ୟ ଅମଳ ବିଷୟରେ ଆମେ ଅଧ୍ୟୟନ କରିଥିଲୁ, ଯାହା ଆମମାନଙ୍କୁ ଅନ୍ତିମ ବିଚାର ବିଷୟରେ କିଛି ଧାରଣା ଦେଇଥିଲା। କହିବାକୁ ଗଲେ ଯୋହନ ହୁଏତ ଏଇଠାରେ ତାଙ୍କର ଆଉ ଲେଖାଟିକୁ ସମାପ୍ତ କରିପାରିଥାନ୍ତେ, କିନ୍ତୁ ସେ ତାହା କରିନାହାନ୍ତି, କାରଣ ତାହାଙ୍କର ଅନେକ ବିଷୟର ଆଉ କହିବାର ବାକି ରହିଛି। ଅନେକ ଅନ୍ତିମ ବିଷୟ ଗୁଡ଼ିକ ଯାହା ସବୁ ଘଟିବାକୁ ଯାଉଛି, ଆଉ ତାକୁ ଆଉ ସେ ଆମମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହାନ୍ତି, ଯେପରି ପୃଥିବୀ ନିବାସୀମାନଙ୍କ ନିମନ୍ତେ ଯେଉଁ ଶେଷ ଆଉ ସପ୍ତ ଦଣ୍ଡ ରହିଛି ତାକୁ ସେ ପ୍ରକାଶ କରିବେ, ଏବଂ ପ୍ରକାଶ କରିବେ ମଧ୍ୟ ଯେ 1000 ବର୍ଷର ଶାନ୍ତି ରାଜ୍ୟ ବିଷୟରେ। ସେ ମଧ୍ୟ ପ୍ରକାଶ କରିବେ ଆର୍ମାଗେଦନ ଯୁଦ୍ଧ ବିଷୟରେ।
ଏବଂ ସେ ମୋତେ ପ୍ରକାଶ କରିବେ ନୂତନ ଜେରୁସାଲାମ, ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀ ବିଷୟରେ। ଏପର୍ଯ୍ୟନ୍ତ ଯୋହନ ଆମମାନଙ୍କୁ ସପ୍ତମୁଦ୍ରା, ସପ୍ତ ତୁରୀର ଦଣ୍ଡ ବିଷୟରେ କହି ଆସିଛନ୍ତି। କିନ୍ତୁ ଏବେ ସେ ଆମମାନଙ୍କୁ ଆହୁରି ଗୁରୁତର ଦଣ୍ଡ, ଯାହାକି ମନୁଷ୍ୟ ଜାତି ନିମନ୍ତେ ଅପେକ୍ଷା କରିଛି, ଯାହାକୁ ଯୋହନ କୁହନ୍ତି ଈଶ୍ୱରଙ୍କର କ୍ରୋଧର ସପ୍ତପାତ୍ର ବୋଲି, ଆଉ ତାହା ଢଳାଯିବା ନିମନ୍ତେ ପ୍ରସ୍ତୁତ ଅଛି। ଏହି ସପ୍ତପାତ୍ରର ଦଣ୍ଡ ବିଷୟରେ ହୁଏତ ଆମେ ଆଉ 16 ଅଧ୍ୟାୟ ଯେତେବେଳେ ଆମେ ଅଧ୍ୟୟନ କରିବା, ଆଉ ସେହି ସମୟରେ ଆମେ ତାକୁ ଟିକିନିଖି ଭାବରେ ହୁଏତ ଆମେ ଆଲୋଚନା କରିବା। କିନ୍ତୁ ଯୋହନ ତାଙ୍କ ଲେଖନୀରେ 7 ଏବଂ 3 ସଂଖ୍ୟା କ୍ରମରେ ଆଉ ଏଇ ଦଣ୍ଡଗୁଡ଼ିକୁ ସେ ସଜେଇ ଲେଖିଛନ୍ତି। ଏହି ସପ୍ତ ପାତ୍ରର ଦଣ୍ଡଗୁଡ଼ିକ ପୂର୍ବ ବର୍ଣ୍ଣିତ ଦଣ୍ଡଗୁଡ଼ିକ ଅପେକ୍ଷା, ଯାହା ସପ୍ତମୁଦ୍ରା ଏବଂ ଆଉ ସପ୍ତ ତୁରୀର ଦଣ୍ଡ ଗୁଡ଼ିକ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅଲଗା, କାରଣ ସେଗୁଡ଼ିକ ପୃଥିବୀ ଉପରେ ଆଂଶିକ ଭାବରେ ପ୍ରଭାବ ବିସ୍ତାର କରିଥିଲା। ଚତୁର୍ଥ ମୁଦ୍ରା ଭଙ୍ଗାଯିବା ପରେ କୁହାଯାଇଥିଲା ଯେ ତାହା ପୃଥିବୀର ଏକ ଚତୁର୍ଥାଂଶକୁ ପ୍ରଭାବିତ କରିବ। ସେହିପରି ସପ୍ତତୁରୀର ଦଣ୍ଡ ବେଳକୁ ମଧ୍ୟ ଅନୁରୂପ ବିଷୟ ସବୁ ଆମେ ଦେଖିବାକୁ ପାରୁଛୁ ଯେ ସେହି ଦଣ୍ଡଗୁଡ଼ିକ ପୃଥିବୀର ଏକ ତୃତୀୟାଂଶ ଲୋକମାନଙ୍କ ମଧ୍ୟରେ ସୀମିତ ହେଲା। ମାତ୍ର 15 ଅଧ୍ୟାୟ ଠାରୁ ଯେଉଁ ସପ୍ତକ୍ଲେଶ ବିଷୟରେ ଉଲ୍ଲେଖ ଅଛି, ତାହା ସେଇଭଳି ନୁହେଁ, କାରଣ ଏହି କ୍ଲେଶମାନଙ୍କରେ ଈଶ୍ୱରଙ୍କର କ୍ରୋଧ ସମାପ୍ତ ହେବ ବୋଲି ଆମେ 15 ଅଧ୍ୟାୟର 1 ପଦରେ ଆମେ ପଢ଼ିଲୁ। ଆମେ 1 ପଦରେ ଲେଖା ଅଛି, ତତ୍ପରେ ମୁଁ ସ୍ୱର୍ଗରେ ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି, ସପ୍ତଦୂତ ସେମାନଙ୍କ ହସ୍ତରେ ସପ୍ତକ୍ଲେଶ। ଏହା ହିଁ ଶେଷ, କାରଣ ଏହି କ୍ଲେଶମାନଙ୍କରେ ଈଶ୍ୱରଙ୍କର କ୍ରୋଧ ସମାପ୍ତ। ତାମାନେ ଏହି ସପ୍ତ ପାତ୍ରର ଦଣ୍ଡ ପରେ ପରେ ଆଉ କୌଣସି ଦଣ୍ଡ ନାହିଁ। ଯୋହନ ବର୍ତ୍ତମାନ ସ୍ୱର୍ଗର ଏକ ଦୃଶ୍ୟ ସେ ଆମମାନଙ୍କୁ ଦେଖାଉଛନ୍ତି। ତାଙ୍କର ଦର୍ଶନରେ 7ଟି ଦୂତମାନଙ୍କ ହାତରେ 7 ଗୋଟି ମହାକ୍ଲେଶ ଆଉ ସେମାନେ ଧରିଛନ୍ତି, ଯାହାକୁ ସେ ଈଶ୍ୱରଙ୍କର କ୍ରୋଧର ପାତ୍ର ବୋଲି ବର୍ଣ୍ଣନା କରନ୍ତି। ତେବେ 7ଟି ଦୂତଙ୍କ ହାତରେ 7 ଗୋଟି କ୍ଲେଶ, ଯାହା ଆମମାନଙ୍କୁ ଲେବି 26 ଅଧ୍ୟାୟର 21 ପଦକୁ ସ୍ମରଣରେ ଆଣିଦେଉଛି। ସେଠାରେ ଲେଖା ଅଛି, ଆଉ ଯେବେ ତୁମମାନେ ଆମ୍ଭର ପ୍ରତିକୂଳାଚରଣ କରି ଆମ୍ଭ ବାକ୍ୟ ଶୁଣିବାକୁ ଅସମ୍ମତ ହେବ, ତେବେ ଆମ୍ଭେ ତୁମମାନଙ୍କ ପାପ ଅନୁସାରେ ତୁମ୍ଭମାନଙ୍କୁ 7 ଗୁଣ କ୍ଲେଶ ଦେବା। ଏଇ ଯେଉଁ ସପ୍ତତୁରୀ, ସପ୍ତମୁଦ୍ରା ଏବଂ ଏଇ ସପ୍ତ ପାତ୍ର, ଏଇ 7 7 ସଂଖ୍ୟା ଆଉ ଲେବି ପୁସ୍ତକରେ ସଦାପ୍ରଭୁ ପରମେଶ୍ୱର ଆଗରୁ କହିଥିଲେ ଯେ ତାଙ୍କର ଲୋକମାନଙ୍କର ପାପ ନିମନ୍ତେ ସେ ସେମାନଙ୍କୁ 7 ଗୁଣ କ୍ଲେଶ ଦେବେ। ଏହି ସପ୍ତ କ୍ଲେଶଧାରୀ ସପ୍ତଦୂତମାନଙ୍କ ବିଷୟରେ 5 ଓ 6 ପଦରେ ବିଶଦ ଭାବରେ ଆଉ ତାକୁ ଯୋହନ ଆମମାନଙ୍କ ନିକଟରେ ବର୍ଣ୍ଣନା କରନ୍ତି। ଲେଖନ୍ତି, ଏଥିଉତ୍ତାରେ ମୁଁ ଦେଖିଲି ସ୍ୱର୍ଗସ୍ଥ ସାକ୍ଷ୍ୟ ତମ୍ବୁର ମନ୍ଦିରର ଦ୍ୱାର ଉନ୍ମୁକ୍ତ ହେଲା, ଆଉ ମନ୍ଦିରରୁ ସେଇ ସପ୍ତ କ୍ଲେଶଧାରୀ ସପ୍ତଦୂତ ବାହାରି ଆସିଲେ। ସେମାନେ ମଣିଖଚିତ ନିର୍ମଳ ଓ ଉଜ୍ଜ୍ୱଳ ମସିନା ବସ୍ତ୍ର ପରିହିତ, ପୁଣି ସେମାନଙ୍କ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକାବଦ୍ଧ। ଆପଣମାନଙ୍କ ସ୍ମରଣରେ ଥିବ ଯେ ମୋଶାଙ୍କ ନେତୃତ୍ୱରେ ପ୍ରାନ୍ତରରେ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ସାକ୍ଷ୍ୟ ତମ୍ବୁ ନିର୍ମାଣ କରିବା ପାଇଁ ଆଦେଶ ଦେଲେ, ଆଉ ତାହା କିଭଳି ଭାବରେ ସେମାନେ କରିବେ ଆଉ ତାର ଏକ ଚିତ୍ର ମଧ୍ୟ ମୋଶାଙ୍କୁ ଦେଇଥିଲେ। ଯାତ୍ରା ପୁସ୍ତକ 25 ଅଧ୍ୟାୟର 40 ପଦରେ, ପ୍ରେରିତ 7 ଅଧ୍ୟାୟର 44 ପଦରେ ଆଉ ଦେଖିବେ ଯେ ମୋଶା ଈଶ୍ୱରଙ୍କର କଥିତ ବାକ୍ୟ ଅନୁସାରେ, ଈଶ୍ୱର ଦେଇଥିବା ନକ୍ସା ଅନୁସାରେ ଆଉ ସାକ୍ଷ୍ୟ ତମ୍ବୁକୁ ଏବଂ ନିୟମ ସିନ୍ଧୁକକୁ ସେ ତିଆରି କରିଥିଲେ। ଏବ୍ରୀ ପୁସ୍ତକ ତାର 8 ଅଧ୍ୟାୟର 5 ପଦରେ ଆଉ ଲେଖାଯାଉଛି, ସେଇ ସବୁ କେବଳ ଏକ ଛାୟା ମାତ୍ର ଥିଲା। ମାନେ ଯାହା ମୋଶା ତିଆରି କରିଥିଲେ ବା ଇସ୍ରାଏଲ ସନ୍ତାନମାନେ ଯେଉଁ ମନ୍ଦିର ତିଆରି କରିଥିଲେ, ଯେଉଁ ସମାଗମ ତମ୍ବୁ ତିଆରି କରିଥିଲେ, ସ୍ୱର୍ଗୀୟ ବସ୍ତୁର ଏକ ଛାୟା ମାତ୍ର, ତାର ଗୋଟେ ନକଲ ଥିଲା। ତାମାନେ ପ୍ରାକୃତିକ ଏବଂ ବାସ୍ତବ ବିଷୟ ହେଉଛି ସ୍ୱର୍ଗରେ ଅଛି। ଅତଏବ ପୃଥିବୀର ସାକ୍ଷ୍ୟ ତମ୍ବୁ ସ୍ୱର୍ଗୀୟ ବିଷୟର ଛାୟା ମାତ୍ର ବୋଲି ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି ଏବଂ ତାହା ବାସ୍ତବ ବିଷୟର ନକଲ ମାତ୍ର ଥିଲା। ଏଠାରେ ଯୋହନ ସ୍ୱର୍ଗୀୟ ଏକ ବାସ୍ତବର ବିଷୟକୁ, ସ୍ୱର୍ଗୀୟ ସେ ସାକ୍ଷ୍ୟ ତମ୍ବୁକୁ ସେ ଆମମାନଙ୍କ ନିକଟରେ ଆଉ ସେ ତୋଳି ଧରନ୍ତି। ତେବେ ସମାଗମ ତମ୍ବୁକୁ ସାକ୍ଷ୍ୟ ତମ୍ବୁ ବୋଲି କୁହାଯାଏ। ପୁଣି ତାରି ଭିତରେ ନିୟମ ସିନ୍ଧୁକ ମଧ୍ୟ ରଖାଯାଇଥିଲା। ଗଣନା 9:15, 17 ଅଧ୍ୟାୟର 7 ପଦ ଏବଂ 18 ଅଧ୍ୟାୟର 2 ପଦରେ ଆଉ ସାକ୍ଷ୍ୟ ତମ୍ବୁ ବିଷୟରେ ଆପଣ ପଢ଼ିବାକୁ ପାରିବେ। କାରଣ ଏଇଠାରେ ମଧ୍ୟ 10 ଆଜ୍ଞାକୁ ରଖାଯାଇଥିଲା, ଯାହା ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ସାକ୍ଷ୍ୟ ବହନ କରୁଥିଲା। ତେଣୁ ଏହି ସାକ୍ଷ୍ୟ ତମ୍ବୁ ଯାହା ନିକଟକୁ ଲୋକମାନେ ଈଶ୍ୱରଙ୍କର ଆରାଧନା କରିବା ପାଇଁ ଆସୁଥିଲେ, ସେଇ ସାକ୍ଷ୍ୟ ତମ୍ବୁ ମଧ୍ୟରୁ ମଧ୍ୟ ଈଶ୍ୱର ଲୋକମାନଙ୍କର ବିଚାର ନିଷ୍ପନ୍ନ କରୁଥିଲେ। ଯେତେବେଳେ ସେମାନେ ପାପ କରୁଥିଲେ, ଏହି ସାକ୍ଷ୍ୟ ତମ୍ବୁରୁ ଆଉ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ କରୁଥିଲେ। ଲକ୍ଷ୍ୟ କରନ୍ତୁ ଏଠାରେ ଯେ ସପ୍ତଦୂତ ସାକ୍ଷ୍ୟ ତମ୍ବୁର ମନ୍ଦିର ମଧ୍ୟରୁ ବାହାରି ଆସିଲେ। ସେମାନେ ମଣିଖଚିତ ନିର୍ମଳ ଓ ଉଜ୍ଜଳ ମସିନା ବସ୍ତ୍ର ପରିହିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକାବଦ୍ଧ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟର 13 ପଦରେ ମଧ୍ୟ ଆମେ ଯୀଶୁଙ୍କର ଏକ ଚିତ୍ରକୁ ଆମେ ଦେଖୁଛୁ। ଯୀଶୁ ମଧ୍ୟ ଏହିପରି ଏକ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇଥିବାର ଆମେ ଦେଖୁଛୁ। ସେମାନେ ଯେ ଯୀଶୁଙ୍କ ବସ୍ତ୍ର ପରି ବସ୍ତ୍ରରେ ପରିହିତ ହେଇଥିଲେ, ତାର ଅର୍ଥ ହେଉଛି ଯେ ସେମାନେ ଯୀଶୁଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଆଉ ଏ ସପ୍ତଦୂତ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଦୂତମାନଙ୍କର ପୋଷାକ ଆମମାନଙ୍କୁ ବିଶେଷ କରି ତିନୋଟି ଆଉ ବିଶେଷ ବିଷୟକୁ ପ୍ରକାଶ କରୁଛି। ପ୍ରଥମ ବିଷୟ ହେଲା ଯେ ସେମାନେ ଯାଜକୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ଥିଲେ। ଶୁଭ୍ର ମସିନା ବସ୍ତ୍ର ସହିତ ସୁବର୍ଣ୍ଣ ପଟୁକା ଲାଗିଥିବା ପୋଷାକକୁ ଯାଜକ ମହାଯାଜକମାନେ ଆଉ ସେମାନେ ପରିଧାନ କରିଥାନ୍ତି। ସେଥିପାଇଁ ସେମାନେ ସାକ୍ଷ୍ୟ ତମ୍ବୁର ମନ୍ଦିର ମଧ୍ୟରୁ ବାହାରି ଆସିଲେ। ସେଇଟା ହେଉଛି ଯାଜକମାନଙ୍କର ସେବାର ସ୍ଥାନ ଥିଲା। ଆଉ ସେଇ ଯାଜକୀୟ ସେବା ସ୍ଥାନରୁ ଏଇ ଦୂତମାନେ ଆଉ ସେ ପ୍ରକାର ଏକ ଯାଜକୀୟ ବସ୍ତ୍ର ପରିଧାନ କରି ସେମାନେ ମନ୍ଦିରରୁ ବାହାରି ଆସିଲେ। ଦ୍ୱିତୀୟରେ, ସେମାନେ ଏକ ରାଜକୀୟ ବସ୍ତ୍ରରେ ମଧ୍ୟ ବସ୍ତ୍ରାନ୍ୱିତ ଥିଲେ, କାରଣ ସେମାନଙ୍କର ବସ୍ତ୍ରରେ ମଣିଖଚିତ ବସ୍ତ୍ର ଥିଲା। ଆଉ ଏଇ ମଣିଖଚିତ ବସ୍ତ୍ରକୁ ରାଜାମାନେ ପରିଧାନ କରୁଥିଲେ। ସେମାନେ ଯେ ରାଜାମାନଙ୍କର ରାଜାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଆଉ ସେଥିରେ କୌଣସି ସନ୍ଦେହ ନାହିଁ। ତୃତୀୟରେ ଆମେ ଦେଖୁଛୁ ଯେ ସେମାନେ ସ୍ୱର୍ଗୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ। ମାର୍କ 16 ଅଧ୍ୟାୟର 5 ପଦ, ମାଥିଉ 28 ଅଧ୍ୟାୟର 3 ପଦରେ ଆମେ ଦେଖୁ ଯେ ଯୀଶୁଙ୍କର ପୁନରୁତ୍ଥାନ ସମୟରେ ଯୀଶୁଙ୍କର ଆଉ ମାନେ ଯୀଶୁଙ୍କର କବର ପାଖରେ ଦୁଇ ଜଣ ଦୂତ ଆଉ ଏ ପ୍ରକାର ଉଜ୍ଜଳ ପୋଷାକ ପିନ୍ଧି ସେମାନେ ଆଉ ସେଠାରେ ବସିଥିବାର ଆମେ ଦେଖୁଛୁ। ତାମାନେ ଏ ସ୍ୱର୍ଗୀୟ ଦୂତମାନେ ଯୀଶୁଙ୍କର ସମାଧିରେ ବସିଛନ୍ତି ସ୍ୱର୍ଗୀୟ ପୋଷାକ ପିନ୍ଧି। ଏଇଠାରେ ମଧ୍ୟ ଦୂତମାନଙ୍କୁ ଆମେ ଦେଖୁଛୁ ଯେ ସ୍ୱର୍ଗୀୟ ପୋଷାକରେ ସେମାନେ ପରିହିତ ହେଇ ଆଉ ସେମାନେ ବାହାରି ଆସୁଛନ୍ତି, ପୃଥିବୀକୁ ଆସୁଛନ୍ତି। ପୃଥିବୀରେ ଈଶ୍ୱରଙ୍କର ଦଣ୍ଡବିଧାନ ସେମାନେ ସାଧନ କରିବେ। ସପ୍ତ କ୍ରୋଧର ପାତ୍ର ବିଷୟରେ ଆମେ ହୁଏତ 16 ଅଧ୍ୟାୟ ଆମେ ଅଧ୍ୟୟନ କରିବା ସମୟରେ ଆମେ ଆଉ ବିଶଦ ଭାବରେ ତାକୁ ଆମେ ଆଲୋଚନା କରିବା। କିନ୍ତୁ ଏଇଠି ଆଉ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି ଯେ ଯୋହନ ଆମମାନଙ୍କୁ ଗୋଟିଏ ବ୍ରେକ୍ ଦେଉଛନ୍ତି, ଆଉ ଗୋଟିଏ ପଜ୍, ଆଉ ଗୋଟିଏ ବିରତି ସେ ଆମମାନଙ୍କୁ ଦେଉଛନ୍ତି। 15 ଅଧ୍ୟାୟର 1 ପଦରେ ଯୋହନ ସପ୍ତଦୂତଙ୍କର ପରିଚୟ ଦିଅନ୍ତି, ଯେଉଁମାନଙ୍କ ହାତରେ ସପ୍ତ କ୍ଳେଶ ଅଛି। କିନ୍ତୁ 2ରୁ 4 ପଦକୁ ପଢ଼ି ମନେ ହୁଏ ଯେ ଅନ୍ୟ ଏକ ବିଷୟକୁ ଯୋହନ ହୁଏତ ସେ ଯୋଡ଼ି ଦେଇଛନ୍ତି। ସିଧାସଳଖ ହୁଏତ 1 ପଦରୁ ଆଉ ସେ 5 ପଦକୁ ଚାଲି ଯାଇଥାନ୍ତେ, ଯେଉଁଠାରେ ଆମମାନଙ୍କୁ ଆଉ ଥରେ ସେଇ ସପ୍ତଦୂତଙ୍କ ବିଷୟରେ ସେ କହୁଛନ୍ତି। କିନ୍ତୁ ଏଇ 1 ଏବଂ 2 ପଦ, ସରି 4 ପଦ ଭିତରେ, 5 ପଦ ଭିତରେ ଆଉ ଗୋଟିଏ ବିଷୟକୁ ସେ ଆମମାନଙ୍କୁ ଆଉ ସେ ଦେଖାନ୍ତି। ଅବଶ୍ୟ ତାହା ଯୋହନଙ୍କର ଏକ ଉଦ୍ଦେଶ୍ୟମୂଳକ ଥିଲା ଯେ ସେ ଉଦ୍ଦେଶ୍ୟମୂଳକ ଭାବରେ ସେ ଆମମାନଙ୍କୁ ଆଉ ତାହା ଦେଖାନ୍ତି। କାରଣ ଯେପରି ପାଠକମାନେ ଏ ଯାହା ସବୁ ଭୟଙ୍କର ବିଷୟ ସବୁ ପୃଥିବୀକୁ ଆସୁଛି, ସେଇ ସବୁ ପଢ଼ି ଯେପରି ସେମାନେ ଉଦ୍ବିଗ୍ନ ନ ହୁଅନ୍ତି, ସେଥି ନିମନ୍ତେ ସେମାନଙ୍କୁ ଟିକେ ହାଲକା କରିବା ପାଇଁ, ସେମାନଙ୍କୁ ଟିକେ ଆହୁରି ଉତ୍ସାହ ଦେବା ନିମନ୍ତେ ଆଉ ସେ ଆମମାନଙ୍କୁ ଏକ ସ୍ୱର୍ଗୀୟ ବିଷୟକୁ ଆଉ ସେ ଅବଲୋକନ କରିବା ପାଇଁ, ସ୍ୱର୍ଗୀୟ ବିଷୟକୁ ଦେଖାଇବା ପାଇଁ ସେ ଆମମାନଙ୍କୁ ଚାହାନ୍ତି। ଆମମାନେ ମଧ୍ୟ ଜାଣିବା ଯେ ଯେଉଁମାନେ ସେଇ ସମୟରେ ଜୀବନଯାପନ କରୁଥିଲେ ସେମାନଙ୍କର ଅବସ୍ଥା ଆଉ କ'ଣ ହେବ। ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ହୁଅନ୍ତି, ଯେଉଁମାନେ ଆପଣା ଜୀବନ ହରାଇବା ପାଇଁ ଚାହାନ୍ତି, ସେମାନେ ହରାନ୍ତି ନାହିଁ, କିନ୍ତୁ ସେମାନେ ଅନନ୍ତ ଜୀବନରେ ଯେ ପ୍ରବେଶ କରନ୍ତି ଆଉ ସେମାନେ ଯେ ବିଜୟୀ ହୁଅନ୍ତି, ଯୋହନ ଆଉ ସେଇ କଥାକୁ ଆମମାନଙ୍କ ନିକଟରେ ସେ ତୋଳି ଧରନ୍ତି। ସେଥିପାଇଁ ଷଷ୍ଠ ଏବଂ ସପ୍ତମ ମୁଦ୍ରା ଭଙ୍ଗାଯିବା ସମୟରେ 7 ଅଧ୍ୟାୟରେ ସେ ଯୋଗ କଲେ ଈଶ୍ୱରଙ୍କ ଦ୍ୱାରା ମୁଦ୍ରାଙ୍କିତ 1,44,000 ଲୋକଙ୍କୁ। ତାପରେ ଆମେ ପୁଣି ଦେଖୁଛୁ ଅସଂଖ୍ୟ ଏବଂ ଅଗଣିତ ମହାଜନତା, ଯେଉଁମାନେ ହାତରେ ଖଜୁରୀ ବାହୁଙ୍ଗା ଧରି ସ୍ୱର୍ଗରେ ସେମାନେ ଆଉ ସାକ୍ଷୀ ମାନେ ଗୀତ ଗାନ କରୁଛନ୍ତି, ଈଶ୍ୱରଙ୍କ ସ୍ତୁତି ବନ୍ଦନା କରୁଛନ୍ତି। 7 ଅଧ୍ୟାୟର 9 ପଦରେ ଆମେ ଦେଖୁଛୁ। ପୁଣି ସେଇ ବିଷୟ ମଧ୍ୟ, ସେଇଭଳି ବିଷୟ ଆମେ ଆଉ ଥରେ ଦେଖୁଛୁ, ଯେତେବେଳେ ଷଷ୍ଠ ଏବଂ ସପ୍ତମ ତୁରୀ ଧ୍ୱନି ପରେ 11 ଅଧ୍ୟାୟରେ ଦୁଇ ଜଣ ସାକ୍ଷୀଙ୍କୁ ଆମେ ଦେଖୁଛୁ, ଯେଉଁମାନେ ଈଶ୍ୱରଙ୍କର ସାକ୍ଷ୍ୟ ବହନ କରିବା ପାଇଁ ସେମାନେ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଥିଲେ। ଏଇଠାରେ ମଧ୍ୟ ଆମେ ଦେଖୁଛୁ ଆଉ ଗୋଟିଏ ବିରତି ଯୋହନ ଆମମାନଙ୍କୁ ଦେଉଛନ୍ତି, ଆଉ ଗୋଟିଏ ବ୍ରେକ୍ ସେ ଆମମାନଙ୍କୁ ଦେଉଛନ୍ତି, ଯେଉଁଠାରେ କି ସେ ଆମମାନଙ୍କୁ କହୁଛନ୍ତି ଯେ ଯେଉଁମାନେ ଯୀଶୁଙ୍କର ସାକ୍ଷ୍ୟ ବହନ କରିଛନ୍ତି ସେମାନେ ହାରିଯାଇ ନାହାନ୍ତି, କିନ୍ତୁ ସ୍ୱର୍ଗରେ ସେମାନେ ସ୍ଥାନାନ୍ତରିତ ହୋଇଛନ୍ତି ଆଉ ସେମାନେ ସ୍ୱର୍ଗରେ ବିଜୟ ଉଲ୍ଲାସର ସହିତ ଗୀତ ଗାନ କରୁଛନ୍ତି। ଏହି ବିରତି ଗୁଡ଼ିକ ଆମମାନଙ୍କୁ ଦୁଇଟି ବିଷୟର ସଂକେତ ଦିଏ। ପ୍ରଥମ ହେଉଛି ଯେ ଈଶ୍ୱର ଟିକିଏ ସେ ବିଳମ୍ବ କରୁଛନ୍ତି, ତାଙ୍କର ଦଣ୍ଡ ବିଧାନ କରିବାରେ ସେ ଟିକିଏ ବିଳମ୍ବ କରୁଛନ୍ତି। ଆଉ ଯୁଗ ଶେଷ ହେବାର ମଧ୍ୟ ଆଉ ସମୟ ବାକି ରହିଛି। ଦ୍ୱିତୀୟ ବିଷୟ ହେଉଛି ଯେ ସେ ସମୟରେ, ମହାକ୍ଲେଶ ସମୟରେ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବେ ସେମାନଙ୍କର ଅବସ୍ଥା କ'ଣ ହେବ, ସେମାନେ କିପରି ମହାକ୍ଲେଶକୁ ସେମାନେ ସାମ୍ନା କରିବେ, ଆଉ ତାକୁ ଯୋହନ ଆମମାନଙ୍କ ସାମ୍ନାରେ ସେ ତୋଳି ଧରନ୍ତି। ଏହାର ଉତ୍ତର ହେଲା ଯେ ଈଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କୁ ଜାଣନ୍ତି ଏବଂ ସେମାନଙ୍କର ତତ୍ତ୍ୱ ନେଇ ଜାଣନ୍ତି। 2 ପଦରେ ଆମେ ଦେଖୁଛୁ ଯେ ଖ୍ରୀଷ୍ଟଙ୍କର ସାକ୍ଷ୍ୟମର ଲୋକମାନଙ୍କ ବିଷୟରେ ଏବଂ ସେମାନେ ଏକ ବିଜୟ ସଙ୍ଗୀତ ଗାନ କରୁଥିବାର ଆମେ ଦେଖୁଛୁ। 2 ପଦରେ, ଆଉ ମୁଁ ଦେଖିଲି ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର, ପୁଣି ଯେଉଁମାନେ ପଶୁ ଓ ତାହାର ପ୍ରତିମା ଓ ତାହାର ନାମ ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ବୀଣା ଧାରଣ କରି ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି। ଜଗତରେ ହୁଏତ ସେମାନେ ନିହତ ହେଲେ, ଜଗତରେ ହୁଏତ ସେମାନେ ତାଡ଼ିତ ହେଲେ, ଜଗତରେ ହୁଏତ ସେମାନେ କ୍ଲେଶ ଭୋଗ କଲେ, ସେମାନଙ୍କର ବିଶ୍ୱାସ ହେତୁ, ସେମାନଙ୍କର ସାକ୍ଷ୍ୟ ହେତୁ, ଈଶ୍ୱରଙ୍କର ବାକ୍ୟ ବହନ କରିଥିବା ହେତୁ ସେମାନେ ହୁଏତ ମୃତ୍ୟୁବରଣ କଲେ। କିନ୍ତୁ ଯୋହନ ଆମମାନଙ୍କୁ ଦେଖେଇ ଦିଅନ୍ତି ଯେ ସେମାନେ ଜଗତରୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ସ୍ୱର୍ଗୀୟ ସେ କାଚମୟ ସମୁଦ୍ର ତୀରରେ ସେମାନେ ଠିଆ ହେଇଛନ୍ତି ସେମାନେ। ଆଉ ଏ କାଚମୟ ସମୁଦ୍ରକୁ ଆମମାନେ 4 ଅଧ୍ୟାୟର 6 ପଦରେ ଆମମାନେ ଦେଖିଥିଲୁ। ଏକ ସ୍ଫଟିକ ଆଉ ସମୁଦ୍ର ବୋଲି ସେଟା ଲେଖା ଅଛି ଯେ ଏକ ସ୍ୱଚ୍ଛ କାଚମୟ ସମୁଦ୍ରକୁ ଆଉ 4 ଅଧ୍ୟାୟର 6 ପଦରେ ଆମେ ଦେଖିଥିଲୁ। କିନ୍ତୁ 4 ଅଧ୍ୟାୟ 6 ପଦରେ ଯେଉଁ କାଚ ସମୁଦ୍ର ଥିଲା ଆଉ ଏଇଠି ଯେଉଁ କାଚ ସମୁଦ୍ର କଥା ଲେଖାଯାଇଛି, ଏଇଠି ଟିକେ ଆଉ ଅଲଗା ପ୍ରକାରରେ ଯୋହନ ଆମମାନଙ୍କୁ ଆଉ ସେ ଦେଖାନ୍ତି ଯେ ଏହି କାଚମୟ ସମୁଦ୍ର ହେଉଛି ଅଗ୍ନି ମିଶ୍ରିତ ସମୁଦ୍ର। ଅଗ୍ନି ମିଶ୍ରିତ କାଚମୟ ସମୁଦ୍ରକୁ ଯୋହନ ବର୍ତ୍ତମାନ ଆମମାନଙ୍କୁ ଦେଖାନ୍ତି। ତେବେ ଅଗ୍ନି ଈଶ୍ୱରଙ୍କର କ୍ରୋଧକୁ ବୁଝାଉଛି। ଈଶ୍ୱରଙ୍କ କ୍ରୋଧ ତାଙ୍କର ପବିତ୍ରତାର ସମୁଦ୍ରରୁ ବାହାରି ଆସୁଛି। ଏହି କାଚମୟ ସମୁଦ୍ର ଈଶ୍ୱରଙ୍କର ମହିମାକୁ ରିଫ୍ଲେକ୍ଟ କରେ, ତାଙ୍କର ପବିତ୍ରତାକୁ ରିଫ୍ଲେକ୍ଟ କରେ ଏବଂ ତାଙ୍କର ପବିତ୍ରତା ମଧ୍ୟରୁ ଆଉ ଏଇ କ୍ରୋଧ ବାହାରି ଆସୁଛି। ଆଉ ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଯେହେତୁ ପ୍ରକାଶିତ ବାକ୍ୟରେ ଲିଖିତ ଅଧିକାଂଶ ଦଣ୍ଡଗୁଡ଼ିକ ଯାତ୍ରା ପୁସ୍ତକରେ ବର୍ଣ୍ଣିତ ଦଣ୍ଡଗୁଡ଼ିକ ସହିତ ତାର ସାମଞ୍ଜସ୍ୟ ଅଛି, ତେଣୁ ଏଠାରେ ଅଗ୍ନି ମିଶ୍ରିତ କାଚମୟ ସମୁଦ୍ରକୁ ଲୋହିତ ସାଗର ସହିତ ମଧ୍ୟ ତୁଳନା କରାଯାଏ। ଯେପରି ଇସ୍ରାଏଲ ସନ୍ତାନମାନେ ମିଶରର ଦାସତ୍ୱ ବନ୍ଧନରୁ ମୁକ୍ତ ହେଲା ପରେ ଲୋହିତ ସାଗର ପାରି ହେଲେ ସେମାନେ, ଆଉ ଯେତେବେଳେ ଲୋହିତ ସାଗର ପାରି ହେଲେ, ଆଉ ସେଇ ସମୟରେ ମରିୟମ ଆଉ ତାଙ୍କର ସହଚର ବନ୍ଧୁମାନେ ଆଉ ସେମାନେ ଦାରବାଦ୍ୟ ନେଇ ସେମାନେ ନୃତ୍ୟ କଲେ, ସେମାନେ ମୋଶାଙ୍କର ଲିଖିତ ଗାନ କଲେ। ଏଠାରେ ମଧ୍ୟ ସାକ୍ଷ୍ୟମରମାନେ ଆଉ ସେମାନେ ପାପମୟ ଦୁର୍ନୀତିଗ୍ରସ୍ତ ପୃଥିବୀରୁ ମୁକ୍ତ ହେଇ ବର୍ତ୍ତମାନ ଅଗ୍ନିମିଶ୍ରିତ କାଚମୟ ସମୁଦ୍ରର ତୀରରେ ଆଉ ସେମାନେ ବୀଣା ଧରି ଠିଆ ହେଇଛନ୍ତି। ସେମାନେ ଅତିଶୀଘ୍ର ସେମାନେ ମେଷ ଶାବକଙ୍କ ଓ ଈଶ୍ୱରଙ୍କ ଦାସ ମୋଶାଙ୍କର ଗୀତ ସେମାନେ ଗାନ କରିବେ। ସେଇଭଳି ଏକ ଦୃଶ୍ୟକୁ ଆମେ ଦେଖୁଛୁ, ଯେଉଁ ଦୃଶ୍ୟକୁ ଆମେ ଦେଖିଥିଲୁ ଯାତ୍ରା ପୁସ୍ତକରେ। ମରିୟମ ଆଉ ଇସ୍ରାଏଲ ସନ୍ତାନମାନେ ସେମାନେ ଗୀତ ଗାଇ ସେମାନେ ନାଚ କରିଥିଲେ ସୁଫସାଗର ପାରି ହେଲା ପରେ। ପୃଥିବୀରେ ସେମାନଙ୍କର ବିଶ୍ୱାସ ହେତୁ ଭଣ୍ଡଖ୍ରୀଷ୍ଟର ପ୍ରତିମାକୁ ପ୍ରଣାମ ନ କରିବା ହେତୁ, ପୁଣି ପଶୁର ଚିହ୍ନ ଧାରଣ ନ କରିବା ସକାଶୁ ସେମାନଙ୍କୁ ହୁଏତ ମୃତ୍ୟୁବରଣ କରିବାକୁ ପଡ଼ିଲା। କିନ୍ତୁ ସେମାନେ ମୃତ୍ୟୁକୁ ଅତିକ୍ରମ କରିସାରିଛନ୍ତି। ସେ ଲୋହିତ ସାଗରକୁ ସେମାନେ ଅତିକ୍ରମ କରିସାରିଛନ୍ତି। ବର୍ତ୍ତମାନ କାଚମୟ ସମୁଦ୍ରର ତୀରରେ ଆଉ ସେମାନେ ଛିଡ଼ା ହେଇ ସାରିଛନ୍ତି। ସେମାନେ ହାରି ନାହାନ୍ତି, କିନ୍ତୁ ସେମାନେ ବିଜୟୀ ହେଇଛନ୍ତି ଏବଂ ଈଶ୍ୱରଙ୍କର ଆଉ ଆନନ୍ଦର ସହଭାଗୀ ସେମାନେ ହେବାକୁ ପାରିଛନ୍ତି। ଯେପରି ମିଶରରେ ମୋଶାଙ୍କ ଦ୍ୱାରା ଶିଳାବୃଷ୍ଟି ହେଲା ଓ ଶିଳା ସଙ୍ଗେ ସଙ୍ଗେ ବିଜୁଳି ଚମକିଲା, ଯାତ୍ରା 9 ଅଧ୍ୟାୟର 24 ପଦ ଲେଖା ଅଛି। ଯେପରି ଅଗାଡ଼ି ଗୁଡ଼ାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇଲେ, ମାଥିଉ 3:12 ପଦ ଅନୁସାରେ, ସେହିପରି ଏହି ଅନ୍ତିମ 7 ଗୋଟି କ୍ଲେଶ ମଧ୍ୟ ସେହିପରି ହେବ। କାରଣ ଆମମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସଦୃଶ୍ୟ, He is consuming fire ବୋଲିକି ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି। ଏବ୍ରୀ 12 ଅଧ୍ୟାୟର 29 ପଦରେ ଆମେ ପଢ଼ୁଛୁ, He is consuming fire, ଗ୍ରାସକାରୀ ଅଗ୍ନି ସଦୃଶ୍ୟ। ଗତ ସପ୍ତାହର ଅଧ୍ୟୟନରେ ଦେଖିଥିଲୁ, ଶସ୍ୟ ଅମଳ କରିବା ନିମନ୍ତେ ଦା ଲଗାଗଲା, ଗହମ ଗୁଡ଼ିକ ସଂଗ୍ରହ କରି ଅମାରରେ ରଖାଗଲା, କିନ୍ତୁ ଦ୍ରାକ୍ଷା ପେଣ୍ଡା ଗୁଡ଼ିକ ଈଶ୍ୱରଙ୍କର କ୍ରୋଧର ମହାଦ୍ରାକ୍ଷା କୁଣ୍ଡରେ ନିକ୍ଷେପ କରି ନଗରର ବାହାରେ ତାକୁ ପଦଦଳିତ କରାଗଲା। 3 ଏବଂ 4 ପଦକୁ ଦେଖୁଛୁ ଆମେ। ସେମାନେ ଈଶ୍ୱରଙ୍କ ଦାସ ମୋଶା ଓ ମେଷଶାବକଙ୍କ ଗୀତ ଗାନ କରି କହୁଅଛନ୍ତି, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭର କର୍ମ ସବୁ ମହତ୍ ଓ ଆଶ୍ଚର୍ଯ୍ୟ। ହେ ଜାତି ସମୂହର ରାଜା, ତୁମ୍ଭର ପଥ ସମସ୍ତ ନ୍ୟାଯ୍ୟ ଓ ସତ୍ୟ। ହେ ପ୍ରଭୁ, କିଏ ତୁମ୍ଭକୁ ଭୟ ନ କରିବ? କିଏ ତୁମ୍ଭ ନାମର କୀର୍ତ୍ତନ ନ କରିବ? କାରଣ କେବଳ ତୁମ୍ଭେ ହିଁ ପବିତ୍ର। ଜାତି ସମୂହ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ, ଯେଣୁ ତୁମ୍ଭର ନ୍ୟାଯ୍ୟ କର୍ମ ସମୂହ ପ୍ରକାଶିତ ହୋଇଅଛି। ସେମାନେ ଗୋଟିଏ ଗୀତ ଗାଇଲେ, ତଥାପି ଏହାର ଦୁଇଟି ଟାଇଟେଲ ଦିଆଯାଇଛି, ଦୁଇଟି ଶିରୋନାମା ଏଠାରେ ଦିଆଯାଇଛି ଯେ ସେମାନେ ମୋଶାଙ୍କର ଏବଂ ମେଷଶାବକଙ୍କର ଗୀତ ଗାଇଲେ। ଏଠାରେ ବ୍ୟବସ୍ଥା ଆଉ ଅନୁଗ୍ରହ, ପୁରାତନ ନିୟମ ଏବଂ ନୂତନ ନିୟମର ଏକ ଅପୂର୍ବ ମିଳନକୁ ଆମେ ଦେଖୁଛୁ। ଆମେ ଯେଉଁମାନେ ବ୍ୟବସ୍ଥା ଅଧୀନରେ ଥିଲେ ସେମାନେ ମଧ୍ୟ ଆଉ ସ୍ୱର୍ଗରେ ଅଛନ୍ତି, ଯେଉଁମାନେ ଅନୁଗ୍ରହର ଯୁଗରେ ଥିଲେ ସେମାନେ ମଧ୍ୟ ଆଉ ସ୍ୱର୍ଗରେ ଅଛନ୍ତି। ସେଇ କାଚମୟ ସମୁଦ୍ର ତୀରରେ ସେ ଉଭୟଙ୍କୁ ଆମେ ଦେଖିବାକୁ ପାରୁଛୁ। ଆଉ ସେଥିପାଇଁ ସେମାନେ ଉଭୟ the song of the Redeemer ଆଉ ସେମାନେ ଗାଉଛନ୍ତି, ସେ ମୁକ୍ତିକର୍ତ୍ତାଙ୍କର ଗୀତକୁ ସେମାନେ ବୋଲୁଛନ୍ତି। ଏହି ଗୀତରେ ଈଶ୍ୱରଙ୍କର ମହତ୍ କାର୍ଯ୍ୟ, ତାଙ୍କର ପଥ, ତାଙ୍କର ଯୋଗ୍ୟତାକୁ ଅର୍ଥାତ୍ ତାଙ୍କର ପବିତ୍ରତାକୁ ବର୍ଣ୍ଣନା କରାଯାଇଛି। ମାତ୍ର କୌଣସି ଠାରେ ମଧ୍ୟ ଯେଉଁମାନେ ଗାଉଛନ୍ତି ସେମାନଙ୍କର ମହାନ ତ୍ୟାଗ ବିଷୟରେ, ସେମାନେ ଯେ କେତେ କଷ୍ଟ ସ୍ୱୀକାର କରିଛନ୍ତି ଯୀଶୁଙ୍କର ସାକ୍ଷ୍ୟ ବହନ କରିବା ପାଇଁ, ସେଇ ସବୁର ଦୁଃଖର କାହାଣୀ ତାଙ୍କର ଗୀତରେ ସେମାନେ ବୋଲୁନାହାନ୍ତି। ଏହି ସମୟରେ ସେମାନଙ୍କର ମନରେ କୌଣସି ବିତୃଷ୍ଣା ନାହିଁ, ସେମାନଙ୍କ ମନରେ କୌଣସି ଭୟ ନାହିଁ, କୌଣସି ଅନୁଶୋଚନା ନାହିଁ। ସେମାନେ ଗର୍ବର ସହିତ, ଆନନ୍ଦର ସହିତ ଅଛନ୍ତି, କାରଣ ସେମାନଙ୍କର ଚକ୍ଷୁର ଲୋତକ ଆଉ ନାହିଁ, ଆସିବ ନାହିଁ। ସେମାନଙ୍କର ଦୁଃଖର ଦିନ ସରିଯାଇଛି। ପ୍ରଭୁ ସେମାନଙ୍କର ଚକ୍ଷୁର ଲୋତକ ପୋଛି ଦେଇଛନ୍ତି। ସେମାନେ ଆନନ୍ଦର ସହଭାଗୀ ହେଇପାରିଛନ୍ତି। 8 ପଦରେ ଆମେ ଦେଖୁଛୁ, ଆଉ ଈଶ୍ୱରଙ୍କ ଗୌରବ ଓ ଶକ୍ତିର ଧୂମରେ ମନ୍ଦିର ପରିପୂର୍ଣ୍ଣ ହେଲା। ସପ୍ତଦୂତଙ୍କ ସପ୍ତକ୍ଲେଶ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ଆଉ ଥରେ ପଢ଼ୁଛି, ସପ୍ତଦୂତଙ୍କ ସପ୍ତକ୍ଲେଶ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ଗୋଟିଏ ଗୁରୁତର ବିଷୟ ଯୋହନ ଏଠାରେ ଆମମାନଙ୍କୁ ଦେଖେଇଦେଲେ। ଯେତେବେଳେ ସଦାପ୍ରଭୁଙ୍କର ମନ୍ଦିର ତାଙ୍କ ମହିମାରେ ପରିପୂର୍ଣ୍ଣ ହୋଇଯାଏ, କେହି ତାରି ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଯାତ୍ରା 40 ଅଧ୍ୟାୟରେ 34 ଏବଂ 35ରେ ଲେଖା ଅଛି, ଇଭେନ୍ ମୋଶା ମଧ୍ୟ ଆଉ ପ୍ରବେଶ କରିପାରିଲେ ନାହିଁ, ସାହସ କରିପାରିଲେ ନାହିଁ। ପ୍ରଭୁଙ୍କର ମହିମା ଆଉ ଏପରି ଭୟଙ୍କର ଥିଲା ଯେ ସେ ସାହସ କରିପାରିଲେ ନାହିଁ। କିନ୍ତୁ ଏଇଠାରେ ଆମେ ଆଉ ଗୋଟେ ବିଷୟକୁ ଦେଖୁଛୁ ଯେ ଲେଖା ଅଛି ଯେ ସପ୍ତଦୂତଙ୍କ ସପ୍ତକ୍ଲେଶ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ପ୍ରବେଶ କରିପାରିଲେ ନାହିଁ। ତାର ଅର୍ଥ କ'ଣ ହେଇପାରେ? ତାର ଅର୍ଥ ହୁଏତ ଏହା ହେଇପାରେ ଯେ ଈଶ୍ୱରଙ୍କର ଦଣ୍ଡବିଧାନ ଅପରିବର୍ତ୍ତନୀୟ, ସେ ଆଉ ପରିବର୍ତ୍ତନ କରିବେ ନାହିଁ। କୌଣସି ଲୋକକୁ ତାଙ୍କ ମନ୍ଦିରରେ ପ୍ରବେଶ କରି ପ୍ରାର୍ଥନା କରିବାର ଆଉ ଅନୁମତି ଦିଆଯିବ ନାହିଁ। କୌଣସି ବିନତି ପ୍ରାର୍ଥନା ଆଉ ହେବ ନାହିଁ।
କୌଣସି କ୍ଷମା ଭିକ୍ଷା ଆଉ ହେଇପାରିବ ନାହିଁ। ମନ୍ଦିରରେ ଆଉ କେହି ପ୍ରବେଶ କରିପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ସପ୍ତକ୍ଲେଶ ନ ସରିଛି, ସେ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ବା ବିନତି ପ୍ରାର୍ଥନା ବା ରକ୍ଷା ନିମନ୍ତେ ପ୍ରାର୍ଥନା ଆର ଅବକାଶ ଆଉ ନାହିଁ। ଆଉ ଅନୁଗ୍ରହର ସମୟ ସରିଯାଇଛି। ଯେତେ ଅନୁଗ୍ରହ କରିବାର ଥିଲା, ଆଉ ସେ ଏଇ ମହାକ୍ଲେଶ ସମୟରେ ମଧ୍ୟ ସେ ଅନୁଗ୍ରହ କରିଛନ୍ତି ଅନେକ ଥର। ଆଉ ଥରକୁ ଥର ପ୍ରଭୁ ତାଙ୍କର ଦାସମାନଙ୍କ ଦ୍ୱାରା 1,44,000 ଲୋକଙ୍କୁ ପଠେଇକି, ଆଉ କେତେବେଳେ ସେ ଦୁଇ ଜଣ ସାକ୍ଷୀଙ୍କୁ ପଠେଇ, ଆଉ କେତେବେଳେ ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା, ଆଉ ସେ ଅନନ୍ତ କାଳସ୍ଥାୟୀ ସୁସମାଚାର ପ୍ରଚାର କରିବା ଦ୍ୱାରା ଲୋକମାନଙ୍କୁ ସେ ବାରମ୍ବାର ସୁଯୋଗ ଦେଇ ଆସୁଥିଲେ। କିନ୍ତୁ ଏଇଥର ଆଉ ସେ ସୁଯୋଗ ଆଉ ନାହିଁ। ସେ ସୁଯୋଗର ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ବନ୍ଦ କରିଦେଉଛନ୍ତି। ଆଉ ସେ ଦଣ୍ଡ ବିଧାନ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, ଆଉ ତାହା ପରିବର୍ତ୍ତନ କରାଯାଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଏହା ଆମମାନଙ୍କ ନିମନ୍ତେ ଗୋଟିଏ ଚେତାବନୀର ବିଷୟ। ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ନିମନ୍ତେ ଏକ ଚିନ୍ତାର ବିଷୟ। ଯଦି ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଯଦି ପଦଦଳିତ କରୁଥିବେ, ଈଶ୍ୱରଙ୍କର ଅନୁଗ୍ରହକୁ ଯଦି ଅଣଦେଖା କରି ଚାଲିଥିବେ, ତାହେଲେ ଏ ପ୍ରକାର ଏକ ସମୟ ଆସିବ, ଆଉ ସେଇ ସମୟ ଆପଣଙ୍କ ହାତରୁ କାଢ଼ି ନିଆଯିବ। ଆପଣମାନେ ଆଉ ଅନୁଗ୍ରହର ସମୟ ଆଉ ପାଇବେ ନାହିଁ। ଅନୁତାପ କରିବା ନିମନ୍ତେ ଆପଣ ଆଉ ସମୟ ପାଇପାରିବେ ନାହିଁ। ଆଉ ସେଇ ସମୟରେ ହଠାତ୍ ପ୍ରଭୁଙ୍କର ଦିନ ଆପଣଙ୍କ ଉପରେ ଆସି ପଡ଼ିବ, ଆଉ ଆପଣ କିଛି କରିପାରିବେ ନାହିଁ। ଯଦି ଆଜି ପ୍ରସ୍ତୁତ ନ ହୁଅନ୍ତି, ଆଜି ଯଦି ମନ ପରିବର୍ତ୍ତନ ନ କରନ୍ତି, ତାହେଲେ ହୁଏତ ବିଳମ୍ବ ହେଇଯାଇପାରିବ। ସେଥିପାଇଁ ସମୟ ଥାଉ ଥାଉ ଆସୁ ଆମେ ପ୍ରଭୁ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, କାରଣ ଆଜି ହିଁ ପରିତ୍ରାଣର ଦିନ, ଆଜି ହିଁ ଅନୁଗ୍ରହର ସମୟ। ଏହି ସମୟକୁ ଆମେ ବ୍ୟବହାର କରିବା, ପ୍ରଭୁ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଏବଂ ଆମମାନେ ସ୍ୱର୍ଗକୁ ଯିବା ନିମନ୍ତେ ପଥକୁ ପ୍ରସ୍ତୁତ ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ, ଯେ ପ୍ରଭୁ ଯେଉଁ ଆନନ୍ଦ ଏବଂ ଯେଉଁ ସୁଖ ପ୍ରଭୁ ସ୍ୱର୍ଗରେ ତୁମ ଲୋକମାନଙ୍କ ନିମନ୍ତେ ରଖିଛ, ତାହା ତୁମର ବାକ୍ୟ ଦ୍ୱାରା ପ୍ରଭୁ ପ୍ରକାଶ କରିସାରିଛ। କିନ୍ତୁ ସ୍ୱର୍ଗକୁ ଯିବା ନିମନ୍ତେ, ସ୍ୱର୍ଗର ସୁଖ ଲାଭ କରିବା ନିମନ୍ତେ ଆମମାନଙ୍କୁ ପ୍ରଭୁ ପ୍ରତ୍ୟେକଙ୍କୁ ଏକ ନିଷ୍ପତ୍ତି ନେବାର ଆବଶ୍ୟକ ରହିଛି। ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ ଜୀବନର ପଥ ଏବଂ ମୃତ୍ୟୁର ପଥ, ଆଶୀର୍ବାଦର ପଥ ଏବଂ ଅଭିଶାପର ପଥ ତୁମେ ରଖିଛ। ମନୁଷ୍ୟକୁ ନିଜେ ନିଜ ନିମନ୍ତେ ତାହା ବାଛିବାକୁ ପଡ଼ିବ। ଯେଉଁମାନେ ଏଇ ବାକ୍ୟ ଆଜି ଶୁଣୁଛନ୍ତି ପ୍ରଭୁ, ସେମାନଙ୍କର ମନରେ ତୁମେ କାର୍ଯ୍ୟ କର, ଯେପରି ସେମାନେ ଜୀବନର ପଥକୁ ସେମାନେ ବାଛିବେ, ସ୍ୱର୍ଗର ପଥକୁ ବାଛିବେ ଏବଂ ତୁମଠାରେ ବିଶ୍ୱାସ କରିବେ, ଯେପରି ସେମାନେ ଅନନ୍ତ ଜୀବନର ଅଧିକାରୀ ହେବାକୁ ପାରିବେ। ତୁମେ କୃପା କର ପ୍ରଭୁ, ତୁମେ କୃପା କର, ଯେପରି ଜଣେ ହିଁ କେହି ବିନଷ୍ଟ ନ ହୁଅନ୍ତି, ପ୍ରତ୍ୟେକ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ତାହା ହିଁ ତୁମେ ଇଚ୍ଛା କରିଥାଅ। ଆଜି ମଧ୍ୟ ପ୍ରଭୁ ତୁମେ ସମୟ ଦେଇଛ, ଏହି ସମୟର ସଦ୍ବ୍ୟବହାର କରିବା ନିମନ୍ତେ ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଗୌରବ କେବଳ ତୁମକୁ ଦେଇ ଏହି ପ୍ରାର୍ଥନା ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆଗାମୀ ସପ୍ତାହରେ ମଧ୍ୟ ଏହିପରି ଆମେ ନୂଆ ନୂଆ ଅଧ୍ୟୟନ ଗୁଡ଼ିକ ଆମେ ଆଣିବୁ। ବିଶେଷ କରି 16 ଅଧ୍ୟାୟରେ ଆମେ 7ଟି ଈଶ୍ୱରଙ୍କର କ୍ରୋଧର ପାତ୍ର ବିଷୟରେ ଆମେ ଅଧ୍ୟୟନର ଆରମ୍ଭ କରିବା। ପ୍ରାର୍ଥନା ପୂର୍ବକ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ଶୁଣି ନାହାନ୍ତି ସେମାନଙ୍କୁ ମଧ୍ୟ କୁହନ୍ତୁ, ଯେପରି ସେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ଆଗ୍ରହ ପ୍ରକାଶ କରିବେ ଏବଂ ପ୍ରଭୁଙ୍କର ବାକ୍ୟ ଯେପରି ସର୍ବତ୍ର ବ୍ୟାପ୍ତ ହେବାକୁ ପାରିବ, ଆଉ ଏହା ହିଁ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ